ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ଅପରେସନ ଅଜୟରେ 212 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଗତକାଲି ରାତିରେ ଭାରତୀୟଙ୍କୁ ନେଇ ତେଲ ଆଭିଭରୁ ଭାରତୀୟଙ୍କୁ ନେଇ ବିମାନ ବାହାରିଥିଲା। ତେବେ ବଡ଼ ସୂଚନା, ଦିଲ୍ଲୀ ବିମାନ ବନ୍ଦରରେ ସମସ୍ତେ ପହଞ୍ଚିଛନ୍ତି। ଇସ୍ରାଏଲରୁ ଫେରିଲେ 212 ଭାରତୀୟ। ଅନେକ ଭାରତୀୟ ଇସ୍ରାଏଲରେ ବର୍ତ୍ତମାନ ଫସି ରହିଛନ୍ତି ଏବଂ ଯେତେବେଳେ ଅପରେସନ ଅଜୟ ଆରମ୍ଭ ହୋଇଛି, ପ୍ରତ୍ୟେକ ଭାରତୀୟ କିଭଳି ସୁରକ୍ଷିତ ସ୍ୱଦେଶ ଫେରିବେ ତାକୁ ନେଇ ଅପରେସନ ଅଜୟ ଆରମ୍ଭ ହୋଇଛି ଏବଂ ଆଜି 212 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଗତକାଲି ରାତିରେ ଭାରତୀୟଙ୍କୁ ନେଇ ତେଲ ଆଭିଭରୁ ଭାରତୀୟଙ୍କୁ ନେଇ ବିମାନ ବାହାରିଥିଲା।
ओवरऑल ऑपरेशन मैं यही बोल रही हूँ कि एक हफ्ते के अंदर ही सारी चीजें सेटल हो गई हैं। एक हफ्ते के अंदर हमारी गवर्नमेंट ने ही नहीं इससे एक्शन लिया है, तो that is very praiseful. A big round of applause for them.
ଏ ପ୍ରତିକ୍ରିୟା ଶୁଣିପାରୁଥିଲେ। ଯେତେବେଳେ ଭୟଙ୍କର ସ୍ଥିତି ରହିଛି ଇସ୍ରାଏଲରେ, କାରଣ ମୁହାଁମୁହିଁ ପରିସ୍ଥିତି ହେଲାଣି ଇସ୍ରାଏଲ ଏବଂ ହମାସ ମଧ୍ୟରେ, ଆଉ ଏହାରି ଭିତରେ ଅନେକ ଭାରତୀୟ ଇସ୍ରାଏଲରେ ଫସି ରହିଛନ୍ତି। ଆଉ ଭାରତ ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଛି ଆଉ ଏହାକୁ ଆଧାର କରି ଅପରେସନ ଅଜୟ ଆରମ୍ଭ ହୋଇଛି। ଅପରେସନ ଅଜୟ ମାଧ୍ୟମରେ ପ୍ରତ୍ୟେକ ଭାରତୀୟ କିଭଳି ସୁରକ୍ଷିତ ସ୍ୱଦେଶ ଫେରିବେ ତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ଯାହା ସୂଚନା ରହୁଛି, 212 ଭାରତୀୟ ସୁରକ୍ଷିତ ଭାବରେ ଭାରତକୁ ଫେରିଛନ୍ତି ଏବଂ ଅପରେସନ ଅଜୟରେ ଫେରିଛନ୍ତି ଭାରତ। ଆଗକୁ ମଧ୍ୟ ଏ ଅପରେସନ ଜାରି ରହିବ ଏବଂ ଯେତେ ବି ଭାରତୀୟ ସେଠାରେ ଫସି ରହିଛନ୍ତି, ଜଣଙ୍କ ପରେ ଜଣଙ୍କୁ ଅଣାଯାଉଛି।
And I'm living in Haifa city inside Technion campus in Israel.
So basically, how to look at this Operation Ajay, which has been launched by India to bring back those Indians who are stranded there in Israel. How do you look at the initiative of this?
Yes, of course, it is very good initiative because in North there is chance that the situation can be worse because some of the rockets were fired from Lebanon. So, but inside Haifa it was very safe. And yes, about the initiative, it's very good initiative because the situation can be escalated anytime. So before the situation getting worse, so that step was taken. So I think it's very good. And I'm very thankful for the Embassy of India and the Government of India. Thank you very much.
ତେବେ ଫେରିବା ପରେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, କେମିତି ରହିଥିଲା ସେଠାକାର ସ୍ଥିତି ତାକୁ ବଖାଣୁଛନ୍ତି। ଆଉ ମୃତ୍ୟୁ ମୁଖରୁ ଯେମିତି ଫେରିଛନ୍ତି ସମସ୍ତେ, ଆଉ ସେ ଭୟଙ୍କର ଦୃଶ୍ୟକୁ ଅତି ନିକଟରୁ ଦେଖିଛନ୍ତି ଭାରତୀୟମାନେ। ଆଉ ଜଣଙ୍କ ପରେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ତେବେ ଇସ୍ରାଏଲରୁ ଫେରିଛନ୍ତି 212 ଭାରତୀୟ। ଅପରେସନ ଅଜୟରେ 212 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଅଣାଯାଇପାରିଛି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଗତକାଲି ରାତିରେ ଭାରତୀୟଙ୍କୁ ନେଇ ତେଲ ଆଭିଭରୁ ଭାରତୀୟଙ୍କୁ ନେଇ ବିମାନ ବାହାରିଥିଲା। ବୁଧବାରଠାରୁ ଅପରେସନ ଅଜୟ ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିଛନ୍ତି। ଅପରେସନ ଅଜୟରେ ସ୍ପେଶାଲ ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଭାରତୀୟ ଦୂତାବାସ ନିଜ ନାଗରିକଙ୍କ ସହାୟତା ଲାଗି 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ଜାରି କରିଛି। ସେପଟେ ପରସ୍ପରର ବିଧ୍ୱଂସୀ ମିସାଇଲ୍ ମାଡ଼ରେ ଛାରଖାର ହେଉଛି ଇସ୍ରାଏଲ ଓ ଗାଜା। ରାସ୍ତାରେ ବହୁଛି ରକ୍ତର ନଦୀ। ମୃତ୍ୟୁ ମୁହଁରେ ଥିବା ମଣିଷର ଆର୍ତ୍ତ ଚିତ୍କାରରେ କମ୍ପି ଉଠୁଛି ଏବେ ପରିବେଶ। ଲୁହ ପୋଛି ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ଉଭୟ ଦେଶବାସୀ। ଆଉ ଏଭଳି ଦୁଃଖଦ ସମୟରେ ଯୁଦ୍ଧ ଭୂଇଁରୁ ଆସୁଛି ବିଭୀଷିକାର ଭୟଙ୍କର ଚିତ୍ର। ଏବେ ଗାଜା ଷ୍ଟ୍ରିପ୍ରେ ଖାଲି ନାହିଁ ଶବ ସଂରକ୍ଷଣ ଗୃହର କୋଠରୀ। ଉଭୟ ଦେଶରେ 4000 ଟପି ସାରିଲାଣି ମୃତ୍ୟୁ ସଂଖ୍ୟା। ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।